ଗଣେଶାୟ ନମଃ। ॐ ऐं ଶ୍ରୀ ସରସ୍ୱତୈ ନମଃ। ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସ୍ୱାଗତ କରୁଛି ବନ୍ଧୁ, ମୋର ୟୁଟ୍ୟୁବ୍ ଚ୍ୟାନେଲ ଶ୍ରୀ ଯୋଗବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାକୁ। ଆଜିର ଏହି ପବିତ୍ର ଦିବସ, ଆପଣ ଜାଣନ୍ତି କି ବିଶ୍ୱରେ ଏପରି ଏକ ଗ୍ରନ୍ଥ ଅଛି ଯାହାର ଜନ୍ମ ଦିବସ ପାଳନ କରାଯାଏ, ଅର୍ଥାତ୍ ଯାହାର ଜୟନ୍ତୀ ପାଳନ କରାଯାଏ? ତାହା ସାରା ବିଶ୍ୱରେ ଆଦୃତ ଏବଂ ପ୍ରତିଟି ଜନମାନସରେ ଅତି ପ୍ରିୟ, ଯାହାଙ୍କୁ ଆମେ ଅତି ସ୍ନେହରେ ମା ବୋଲି ସମ୍ବୋଧନ କରିଥାଉ। ସେଇ ପବିତ୍ର ଗ୍ରନ୍ଥଟିର ନାମ ହେଉଛି ଶ୍ରୀମଦ୍ ଭାଗବତ ଗୀତା, ଯାହାର ଜୟନ୍ତୀ ଆଜିର ଦିବସ। ଯେତେବେଳେ ଏହା ତ ଏକ ଗ୍ରନ୍ଥ ନୁହେଁ, ଏହା ମହାନ ଉପଦେଶାତ୍ମକ ଗ୍ରନ୍ଥ, ଅର୍ଥାତ୍ ଉପନିଷେଦ। ଯେତେବେଳେ ଯୁଦ୍ଧଭୂମି ପରେ ଜଣେ ଶୋକାତୁର ହେଇଯାଇଛି, ସେତେବେଳେ ଆଉ ଜଣେ ତାଙ୍କୁ ଉପଦେଶ ଦେଉଛନ୍ତି। ତାହାର ସମ୍ମିଳନ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ଏହି ଭାଗବତ ଗୀତା ଉପରେ ବହୁତ ଦାର୍ଶନିକ ମାନେ ମଧ୍ୟ ମତ ଦେଇଛନ୍ତି, ଯେପରିକି ଭଗବାନ ଶ୍ରୀକୃଷ୍ଣ ନିଜେ କହିଛନ୍ତି, "ଗୀତା ମେ ହୃଦୟ ପାର୍ଥ, ଗୀତା ମେ ସାରମୁତ୍ତମମ୍, ଗୀତା ମେ ଜ୍ଞାନମତ୍ୟଗ୍ରଂ, ଗୀତା ମେ ଜ୍ଞାନମବ୍ୟୟମ୍, ଗୀତା ମେ ଚୋତ୍ତମଂ ସ୍ଥାନଂ, ଗୀତା ମେ ପରମଂ ପଦಂ, ଗୀତା ମେ ପରମଂ ଗୁହ୍ୟଂ, ଗୀତା ମେ ପରମ ଗୁରୁ।" ଗୀତା ହେଉଛି ମୋର ହୃଦୟ। ହେ ଅର୍ଜୁନ, ଗୀତା ହେଉଛି ମୋର ହୃଦୟ, ଗୀତା ମୋର ଉତ୍ତମ ସାର, ଗୀତା ମୋର ଅତ୍ୟନ୍ତ ଉଗ୍ର ଜ୍ଞାନ, ଗୀତା ମୋର ଅବିନାଶୀ ଜ୍ଞାନ, ଗୀତା ମୋର ଶ୍ରେଷ୍ଠ ନିବାସ ସ୍ଥାନ, ଗୀତା ମୋର ପରମ ପଦ, ଗୀତା ମୋର ପରମ ରହସ୍ୟ, ଗୀତା ମୋର ପରମ ଗୁରୁ। ଏ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନିଜେ। ଗୀତା ହେଉଛନ୍ତି ମୋର ପରମ ଗୁରୁ, ଗୀତା ହେଉଛି ଅତି ରହସ୍ୟମୟ ସାର। ଏହା କୌଣସି ସାଧାରଣ କଥା ନୁହେଁ, ଏହା ସମସ୍ତ ଜୀବାତ୍ମାକୁ ଉଦ୍ଧାର କରିବା ପାଇଁ ଯଥେଷ୍ଟ। ଏହାପରେ ମହର୍ଷି ବ୍ୟାସଦେବ ମଧ୍ୟ ଏକଥା କହୁଛନ୍ତି, "ଗୀତା ସୁଗୀତା କର୍ତ୍ତବ୍ୟା କିମନ ଶାସ୍ତ୍ର ବିସ୍ତର, ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା।" ଯିଏ ସ୍ୱତଃ ଶ୍ରୀ ବିଷ୍ଣୁ ଭଗବାନଙ୍କର ମୁଖ କମଳରୁ ନିଃସୃତ ହୋଇଛି, ସେଇ ଗୀତା ଉତ୍ତମ ରୂପେ କଣ୍ଠସ୍ଥ କରିବା ଉଚିତ। ଅନ୍ୟ ଶାସ୍ତ୍ର ବିସ୍ତାରରେ କି ଲାଭ? ମହର୍ଷି ବ୍ୟାସ କହୁଛନ୍ତି, ଯାହା ଭଗବାନଙ୍କର ମୁଖରୁ ନିଃସୃତ ହେଇଛି, ମୁଖ ନିଃସୃତ ବାଣୀ, ତାକୁ ଛାଡ଼ି ଅଲଗା ଶାସ୍ତ୍ର ଉପରେ ମାତିବା ବା ଅଲଗା ଶାସ୍ତ୍ରକୁ ଅଭ୍ୟାସ କରିବାରେ କଣ ଲାଭ ଅଛି? ଏକଥା ବ୍ୟାସଦେବ ନିଜେ କହୁଛନ୍ତି। ଏବଂ ଶ୍ରୀମଦ୍ ଆଦ୍ୟ ଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, "ଗେୟଂ ଗୀତା ନାମ ସହସ୍ରଂ ଧ୍ୟେୟଂ ଶ୍ରୀପତି ରୂପମଜସ୍ରಂ, ନେୟଂ ସଜ୍ଜନ ସଙ୍ଗେ ଚିତ୍ତଂ ଦେୟଂ ଦୀନ ଜନାୟ ଚ ବିତ୍ତଂ।" ଶ୍ରୀ ଗୀତା ଓ ବିଷ୍ଣୁ ସହସ୍ର ନାମ ହିଁ ଜ୍ଞାନ କରିବା ଯୋଗ୍ୟ, ଭଗବାନ ଶ୍ରୀ ବିଷ୍ଣୁ ହିଁ ଧ୍ୟାନ କରିବା ଯୋଗ୍ୟ, ଚିତ୍ତ ସଜ୍ଜନ ସାଙ୍ଗରେ ରମଣ କରିବା ଯୋଗ୍ୟ ଓ ଦୀନ ଦୁଃଖୀଙ୍କୁ ବିତରଣ କରିବା, ଅର୍ଥାତ୍ ବିତ୍ତ ଧନ ଦୀନ ଦୁଃଖୀଙ୍କୁ ବିତରଣ କରିବାର ଯୋଗ୍ୟ। ଏକଥା ଆଦିଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏବଂ ସ୍ୱାମୀ ବିବେକାନନ୍ଦ ଏବଂ ସନ୍ଥ ଜ୍ଞାନେଶ୍ୱର, ଏପରି ବହୁତ ମହାପୁରୁଷମାନେ ଗୀତା ଉପରେ ଟିପ୍ପଣୀ ଦେଇଛନ୍ତି।
ଏବଂ ସନ୍ଥ ଜ୍ଞାନେଶ୍ୱର କହୁଛନ୍ତି, ଗୀତାରେ ତିନି ବେଦର କାଣ୍ଡ ସ୍ପଷ୍ଟ କରାଯାଇଛି। ଏଣୁ ତାହା ମୂର୍ତ୍ତିମାନ ବେଦ ରୂପ ଓ ଉଦାରତାରେ ତ ତାହା ବେଦ ଠାରୁ ମଧ୍ୟ ଅଧିକ। ଯଦି କେହି ଅନ୍ୟକୁ ଗୀତା ଗ୍ରନ୍ଥ ଦାନ କରେ, ତେବେ ଜାଣିବ ଯେ ସେ ଲୋକଙ୍କ ପାଇଁ ମୋକ୍ଷ ସୁଖର ସଦା ବ୍ରତ ଖୋଲିଛି। ଗୀତା ରୂପୀ ମାତାଙ୍କ ଠାରୁ ମନୁଷ୍ୟ ରୂପୀ ସନ୍ତାନ ବିଚ୍ଛେଦ ହୋଇ ଭ୍ରମିତ ହେଉଅଛି। ଏଣୁ ସେମାନଙ୍କର ମିଳନ କରାଇବା ତ ସମସ୍ତ ସଜ୍ଜନ ମାନଙ୍କର ମୁଖ୍ୟ ଧର୍ମ। ଏକଥା ସନ୍ଥ ଜ୍ଞାନେଶ୍ୱର କହୁଛନ୍ତି। ଏବଂ ସ୍ୱାମୀ ବିବେକାନନ୍ଦ କହୁଛନ୍ତି, ଶ୍ରୀମଦ୍ ଭାଗବତ ଗୀତା ଉପନିଷଦ ରୂପୀ ବଗିଚା ମାନଙ୍କରୁ ବଛା ହୋଇଥିବା ସତ୍ୟ ରୂପୀ ପୁଷ୍ପରେ ସଜ୍ଜିତ ଏକ ପୁଷ୍ପଗୁଚ୍ଛ। ବିବେକାନନ୍ଦ କହୁଛନ୍ତି ଯେ ସମସ୍ତ ଉତ୍ତମ ପୁଷ୍ପ ସଦୃଶ ଏକ ଗୁଚ୍ଛ, ଯାହାକି ଶ୍ରୀମଦ୍ ଭାଗବତ ଗୀତା, ଯାହାକି ସତ୍ୟ ରୂପରେ, ସତ୍ୟ ରୂପକ ପୁଷ୍ପରେ ସଜ୍ଜିତ। ମହାତ୍ମା ମାଲବ୍ୟ କହୁଛନ୍ତି, ଏହି ଅଦ୍ଭୁତ ଗ୍ରନ୍ଥ ଛୋଟ ଛୋଟ 18ଟି ଅଧ୍ୟାୟରେ ଏତେ ସତ୍ୟ ଜ୍ଞାନ ଓ ଉଚ୍ଚ ଗମ୍ଭୀର ତଥା ସାତ୍ତ୍ୱିକ ବିଚାରରେ ପରିପୂର୍ଣ୍ଣ ଯେ ମନୁଷ୍ୟକୁ ନିମ୍ନରୁ ନିମ୍ନ ଦଶାରୁ ଉଠାଇ ଦେବତାଙ୍କ ସ୍ଥାନରେ ଆସୀନ କରାଇବାରେ ସାମର୍ଥ୍ୟ ରଖେ। ଏ ଛୋଟ ଛୋଟ ଅଧ୍ୟାୟ, 18ଟି ଅଧ୍ୟାୟ ହେଲେ କଣ ହବ? ଏହା ସାଧାରଣ ମନୁଷ୍ୟକୁ ଉଠେଇକି, ସାଧାରଣ ମାନବକୁ ନେଇ ମହାମାନବ ଅର୍ଥାତ୍ ଦେବତାରେ ମଧ୍ୟ ପ୍ରକଟ କରାଇ ଦେଇପାରେ। ସେଇ ସ୍ତ୍ରୀ ତଥା ସ୍ୱାମୀ, ସ୍ତ୍ରୀ ତଥା ସ୍ତ୍ରୀମାନେ ଅତି ଭାଗ୍ୟଶାଳୀ, ଯେଉଁମାନଙ୍କୁ ଏହି ଛୋଟ କିନ୍ତୁ ଅସରନ୍ତି ତେଲରେ ଭରା ଧର୍ମ ପ୍ରଦୀପ ପ୍ରାପ୍ତ ହୋଇଛି, ଯାହା ଅନ୍ଧକାରପୂର୍ଣ୍ଣ ଏହି ସଂସାର ସଂକୀର୍ଣ୍ଣ ମାର୍ଗରେ ପ୍ରକାଶ ପ୍ରଦାନ କରିଥାଏ। ଧନ୍ୟ ସେ ମା ମାନେ, ଯେଉଁମାନଙ୍କୁ ଏ ଗୀତାରୂପୀ ଜ୍ଞାନର ପ୍ରସାର ପାଇଁ, ଅର୍ଥାତ୍ ଗୀତାରୂପକ ପ୍ରଶସ୍ତ ଜ୍ଞାନର ପ୍ରଦୀପର ଆଲୋକ ଆଲୋକିତ କରିଛି। ଏବଂ ମହାତ୍ମା ଗାନ୍ଧୀ କହୁଛନ୍ତି, ଥରେ ମୁଁ ନିଜର ଅନ୍ତିମ ସମୟର ନିକଟବର୍ତ୍ତୀ ହେବାର ଅନୁଭବ କଲି। ସେତେବେଳେ ମୋ ପାଇଁ ଗୀତା ଅତ୍ୟନ୍ତ ଆଶ୍ୱାସନ ରୂପ ହୋଇଥିଲା। ମୁଁ ଯେତେବେଳେ ବି କଠିନ ସମସ୍ୟାର ସମ୍ମୁଖୀନ ହୁଏ, ସେତେବେଳେ ଗୀତା ମାତାଙ୍କ କୋଳକୁ ଚାଲିଯାଏ। ଆଉ ଗୀତା ମାତାଙ୍କ ଠାରୁ ମୋତେ ସମାଧାନ ମିଳିନାହିଁ ଏମିତି କେବେ ହୋଇନାହିଁ। ମୁଁ ଯେବେ ଯେବେ ବି କଷ୍ଟର ସମ୍ମୁଖୀନ ହେଇଛି, ମୃତ୍ୟୁର ସମ୍ମୁଖୀନ ହେଇଛି, ସେତେବେଳେ ଗୀତା ମାତାଙ୍କର ଶରଣ ଯାଇଛି ବୋଲି ମହାତ୍ମା ଗାନ୍ଧୀ କହୁଛନ୍ତି। ଏବଂ ସ୍ୱାମୀ ଲୀଲାଶାହଜୀ ମହାରାଜ କହୁଛନ୍ତି, ଜୀବନର ସର୍ବାଙ୍ଗୀନ ବିକାଶ ପାଇଁ ଗୀତା ଗ୍ରନ୍ଥ ଅଦ୍ଭୁତ। ବିଶ୍ୱର 578 ଭାଷାରେ ଗୀତାର ଅନୁବାଦ ହୋଇସାରିଛି। ପ୍ରତ୍ୟେକ ଭାଷାରେ ଅନେକ ଚିନ୍ତକ, ବିଦ୍ୱାନ, ଉଚ୍ଚ ଭକ୍ତଗଣ ମୀମାଂସା କରିଛନ୍ତି। ଏଇଠି ସ୍ୱାମୀ ଲୀଲାଶାହଜୀ ମହାରାଜ କହୁଛନ୍ତି ଯେ 578ଟି ଭାଷାରେ, ଗୋଟିଏ ଭାଷା ନୁହଁ, 578ଟି ଭାଷାରେ ଗୀତାର ଅନୁବାଦ ହୋଇଚାଲିଛି, ଯାହାକି ସମଗ୍ର ମାନବ ଜାତି ପାଇଁ ଭୋଗ, ମୋକ୍ଷ, ନିର୍ଲିପ୍ତତା, ନିର୍ଭୟତା ଆଦି ସମସ୍ତ ଦ୍ରବ୍ୟ ଗୁଣର ବିକାଶ କରୁଥିବା ଏହି ଗୀତା ଗ୍ରନ୍ଥ ବିଶ୍ୱରେ ଅଦ୍ୱିତୀୟ। ଏହାର ତୁଳନା କରିବା ପାଇଁ ଆଉ ଦ୍ୱିତୀୟ କେହି ନାହିଁ, ଅଦ୍ୱିତୀୟ। ଏବଂ ଆମେରିକା ମହାତ୍ମା ଥୋରୋ କହୁଛନ୍ତି, ପ୍ରାଚୀନ ଯୁଗର ସମସ୍ତ ରମଣୀୟ ବସ୍ତୁମାନଙ୍କ ମଧ୍ୟରେ ଗୀତାଠାରୁ ଶ୍ରେଷ୍ଠ କୌଣସି ବସ୍ତୁ ନାହିଁ। ଗୀତାରେ ଏମିତି ଉତ୍ତମ ଓ ସର୍ବବ୍ୟାପୀ ଜ୍ଞାନ ଅଛି ଯେ ତାହାର ରଚୟିତା ଦେବତାଙ୍କୁ ଅସଂଖ୍ୟ ବର୍ଷ ହୋଇଯାଇଥିଲେ ମଧ୍ୟ ଏମିତି ଆଉ ଏକ ଗ୍ରନ୍ଥ ଲେଖାଯାଇ ପାରିନାହିଁ। ଅନେକ ବର୍ଷ ବିତିଗଲା ପରେ ମଧ୍ୟ ଏଭଳି ଆଉ ମାନେ ତୁଳନାତ୍ମକ କଲା ଭଳି କୌଣସି ଗୀତା ରୂପକ ଗ୍ରନ୍ଥ ବା ଅନ୍ୟ କୌଣସି ଗ୍ରନ୍ଥ ତୁଳନା କରିବା ପାଇଁ ଆଜି ପର୍ଯ୍ୟନ୍ତ ଲେଖାଯାଇ ପାରିନାହିଁ। ଏବଂ ଏଫ ଏଚ୍ ମୋଲେମ, ଯୋ କି ଲଣ୍ଡନ, ଇଂଲଣ୍ଡର, ସେ ଲେଖୁଛନ୍ତି, ମୁଁ ବାଇବେଲର ଯଥାର୍ଥ ଅଭ୍ୟାସ କରିଛି। ସେଥିରେ ଯେଉଁ ଦିବ୍ୟ ଜ୍ଞାନ ଲେଖା ଅଛି, ତାହା କେବଳ ଗୀତାର ଉଦାହରଣ ରୂପେ ଉପସ୍ଥାପିତ ହୋଇଛି। ମୁଁ ଇସାଇ ହୋଇ ମଧ୍ୟ ଗୀତାକୁ ଏତେ ଆଦର ଏଥିପାଇଁ କରେ ଯେ ଯେଉଁ ଗୂଢ଼ ପ୍ରଶ୍ନର ସମାଧାନ ପାଶ୍ଚାତ୍ୟ ଲୋକେ ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ କରିପାରି ନାହାନ୍ତି, ସେଗୁଡ଼ିକର ସମାଧାନ ଗୀତା ଗ୍ରନ୍ଥରେ ଶୁଦ୍ଧ ଓ ସରଳ ଭାଷାରେ ବର୍ଣ୍ଣିତ ଅଛି। ଇସାଇ ପାଦ୍ରୀ F.H. ମୋଲେମ ଇଂଲଣ୍ଡର, ସେ କହୁଛନ୍ତି, ଆଜି ପର୍ଯ୍ୟନ୍ତ ପାଶ୍ଚାତ୍ୟରେ ଯୋଉ ଗୂଢ଼ ରହସ୍ୟ ପାଇପାରିନାହାନ୍ତି, ତାହା ଗୀତା ରୂପକ ମହାନ ଗ୍ରନ୍ଥରେ ତାହା ଉଲ୍ଲେଖ ଅଛି ତଥା ତାହା ମୀମାଂସା କରିଦେଇ ଯାଇଛି। ତେଣୁ ଗୀତା ମୋ ପାଇଁ ସାକ୍ଷାତ ଯୋଗେଶ୍ୱରୀ ମାତା। ତାହା ତ ବିଶ୍ୱର ସମସ୍ତ ଧନ ବିନିମୟରେ ମଧ୍ୟ କିଣାଯାଇ ପାରିବା ଭଳି ଭାରତବର୍ଷର ଅମୂଲ୍ୟ ସମ୍ପଦ, ଭାରତବର୍ଷର ଅମୂଲ୍ୟ ସମ୍ପଦ ବୋଲି ବର୍ଣ୍ଣନା କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା। ଏବଂ ଏହି ଗୀତା ରୂପକ ମହାନ ପାବନ କାରିଣୀ ମା, ଯାହାକି ଆମ ଭାରତ ବର୍ଷ ନୁହେଁ, ସାରା ବିଶ୍ୱକୁ ପାବନ କରୁଛି। ଆଜି ମାତାଙ୍କର ବା ଗୀତା ମାତାଙ୍କର ଆଜି ପବିତ୍ର ଜୟନ୍ତୀ। ତେଣୁ ଆମେ ମଧ୍ୟ ଗୀତା ମାତାଙ୍କର ଶରଣ ଯିବା, ଯେବେ କି ଇଏ କଳି ଧୂସ ମାନବ ପ୍ରତି ମୁହୂର୍ତ୍ତରେ ଚିନ୍ତିତ, ପ୍ରତି ମୁହୂର୍ତ୍ତରେ କଣ୍ଟକିତ ପଥରେ ପାଦ ଦେଇ ଚାଲିଛି। ଅଶାନ୍ତ ରୂପକ ସମୁଦ୍ରରେ ଭାସମାନ ଅବସ୍ଥାରେ ଅଛି ମନୁଷ୍ୟ। ଶାନ୍ତିର ଅନ୍ୱେଷଣରେ କେତେ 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 କୂଟ କପଟର ସାହାରା ନେଇ ଏହି ମନୁଷ୍ୟ ଅବାଟରେ ପାଦ ଦେଇ ଚାଲିଛି। ଏକମାତ୍ର ମାଧ୍ୟମ ସରଳତାରେ, ସହଜତାରେ ସହଜ ଅବସ୍ଥା ପାଇବା ପାଇଁ ତଥା ଜ୍ଞାନ ଲୋକର ଅସରନ୍ତି ଭଣ୍ଡାର, ଜ୍ଞାନର ଅସରନ୍ତି ଭଣ୍ଡାର ଇଏ ଶ୍ରୀମଦ୍ ଭାଗବତ ଗୀତା। ତେଣୁ ଆସନ୍ତୁ ଗୀତା ମାତାଙ୍କର ଶରଣ ନେବା। ପବିତ୍ର ଗୀତା ଜୟନ୍ତୀରେ ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।